ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ପିଣ୍ଟୁ ନିନି ବ୍ଲଗ୍ସରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜି ବ୍ଲଗ୍ଟିକୁ। ଆଜିର ବ୍ଲଗ୍ରେ ଆମେ ନିନୁ କିଛି ଏମିତି ଫନି ଟାଇପ୍ର କ୍ୱେଶ୍ଚନ୍ ପଚାରିବା, ଦେଖିବା ନିନି ତାର କ'ଣ ଆନ୍ସର୍ ଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟିକୁ। ରାମୁର କୁକୁଡ଼ା ମିଶ୍ର ବାବୁଙ୍କ ବଗିଚାରେ ଅଣ୍ଡା ଦିଏ ଯଦି, ତାହେଲେ ଅଣ୍ଡାଟା କାହାର ହେବ? ରାମୁର ହେବ ନା ମିଶ୍ର ବାବୁଙ୍କର ହେବ ନା କୁକୁଡ଼ାର ହେବ? ତା ସହିତ ବି ମାନେ ଆନ୍ସର୍ ବି ମୁଁ କହିଦେଲି ହେଲା।
କୁକୁଡ଼ାର ହବ।
କୁକୁଡ଼ାର ହେବ। ତାହେଲେ ତ ମୁଁ ଆନ୍ସର୍ କହିଲି ବୋଲି କହିଦେଲି ତ।
କୋଉଠି ତମେ ଆନ୍ସର କହିଲ?
ମୁଁ କହିଲି ମାନେ ରାମୁର ହେବ ନା ମିଶ୍ର ବାବୁଙ୍କର ହେବ ନା କୁକୁଡ଼ାର ହେବ, ସେଠୁ କହିଦେଲି କୁକୁଡ଼ାର ହେବ ନା। ସେଭଳିଆ ଆଉ ତୋ ପାଇଁ ଆଉ ଦୁଇଟା ଖଣ୍ଡେ କ୍ୱେଶ୍ଚନ୍ ଅଛି। ଆଜି ସବୁ ପଚାରିଦେବା। ପଚାରିଦେଲେ କହିବୁ ତ?
ହୁଁ।
ଠିକ୍ ଅଛି, ଆଉ ଏଥର ଆନ୍ସର୍ ଦେବିନି।
ମୁଁ କଣ କହିଥିଲି ଆନ୍ସର ଦେଇଥିଲି।
ହଉ, ଠିକ୍ ଅଛି।
ପୁଣି ମତେ ବୁଦ୍ଧି କହୁନା।
ତୋର ବୁଦ୍ଧି କମ୍, ତୋର ବୁଦ୍ଧି କମ୍ ତୁ କହିଲୁ ନା, ତୁ ନିଜେ କହିଲୁ ବା ମୋର କ'ଣ ବୁଦ୍ଧି କମ୍ ନା? ତୋର ବୁଦ୍ଧି କମ୍ ନୁହେଁ? ହଉ, ଠିକ୍ ଅଛି, ତୋର ବୁଦ୍ଧି କମ୍ ନୁହେଁ। ଯଦି ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ଦେବୁ ହେଲା। ଯଦି ଠିକ୍ ସେ ଆନ୍ସର୍ ଦେଇଦେଲୁ ଆଉ ଦୁଇଟା କ୍ୱେଶ୍ଚନ୍, ତାହେଲେ ଜାଣିବୁ ତୋର ବୁଦ୍ଧି କମ୍ ନୁହେଁ।
ହଉ ହେଲା।
ଯଦି ଆନ୍ସର୍ ନ ଦେଇପାରିଲୁ, ତାହେଲେ ତୋର ବୁଦ୍ଧି କମ୍ ମାନିବୁ ନା ତୋର ବୁଦ୍ଧି କମ୍ ବୋଲି?
ହଁ।
ସମସ୍ତଙ୍କ ସାମ୍ନାରେ କହ। ମାନିବୁ ତ? କହିଦେ, କହ ମୁଁ ମାନିବି ମୋର ବୁଦ୍ଧି କମ୍।
ହଁ, ମାନିବି ମୋର ବୁଦ୍ଧି କମ୍,
ଆଉ ଦୁଇଟା କ୍ୱେଶ୍ଚନ୍। ହଉ, ଠିକ୍ ଅଛି, ଆଉ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଯଦି ନିନୁ ନ ଦେଇପାରିଲା, ତାହେଲେ ତାର ବୁଦ୍ଧି କମ୍ ବୋଲି ସମସ୍ତେ ମାନିନେବା। ଠିକ୍ ଅଛି, ମୁଁ ପଚାରୁଛି ଆଉ ଦୁଇଟା କ୍ୱେଶ୍ଚନ୍ ଅଛି ଏବେ ନିନି ପାଇଁ ରହିଲା। ଦୁଇଟା କ୍ୱେଶ୍ଚନ୍ ନିନି ଆନ୍ସର୍ ଦେବୁ ହେଲା। ନ ଦେଇପାରିଲେ ତୁ ମାନେ ଆଳୁଆ ବୋଲି କ'ଣ ବୋକା। ମୁଁ କ'ଣ ବୋକା କି କହିଥିଲି ନା? ହଁ, ତାହେଲେ ତୁ ବୋକା ବୋଲି ମାନିନେବା ସମସ୍ତେ ହେଲା। ଆଉ ଦୁଇଟା କ୍ୱେଶ୍ଚନ୍ ରହିଲା। କ୍ୱେଶ୍ଚନ୍ ହେଲା, ଟିକେ ଖାଲି ଟିକେ ମନେ ପକେଇ ଦିଏ କ୍ୱେଶ୍ଚନ୍ଟା। ନ ମନେ ପକେଇନି କେମିତି କହିବୁ ତ?
ତମେ ମତେ ପଚାରୁଛ କେମିତି?
କ'ଣ?
ମନେ ରଖି
କି ମନେ ନ ରଖିଲେ କ'ଣ ହେଲା, ମୁଁ ତ ପଚାରିବି ନା। ହଉ, କ୍ୱେଶ୍ଚନ୍ଟା ହେଲା, ଏମିତି କ'ଣ ଯାହା ଦେଖିପାରିବା ହେଲେ ଛୁଇଁ ପାରିବା ନାହିଁ? ଏମିତି କ'ଣ ଜିନିଷ ତାକୁ ଯାହାକୁ ଦେଖିପାରିବୁ କିନ୍ତୁ ଛୁଇଁ ପାରିବୁ ନାହିଁ?
ଛାଇ।
ଦେଖିପାରିବୁ, ତାକୁ ଛୁଇଁ ପାରିବୁନି।
ଛାଇ।
ଛାଇ। ଆଉ କ'ଣ ହେଇପାରିବ କହ? ଛାଇ ହଉ, ଧର ଛାଇ ଗୋଟେ ହେଲା ଛାଇ, ଆଉ କ'ଣ ହେଇପାରିବ? ଏମିତି କ'ଣ ଯାହାକୁ ଦେଖିପାରିବା, ତାକୁ ଛୁଇଁ ପାରିବା ନାହିଁ? ଆଉ କ'ଣ?
ନିଆଁ।
ନିଆଁକୁ ଛୁଇଁ ପାରୁନି? ନିଆଁ ଲାଗିଯାଉଛି, ଗରମ ମାନେ ତା ଇଏ ଲାଗୁଛି ନା, ନିଆଁ ଲାଗୁଛି ନା ଲାଗୁନି? ଛୁଇଁ ପାରୁଛୁ?
ଅପସନ୍।
ଅପସନ୍ ଆଉ ନାହିଁ, ଅପସନ୍ ନାହିଁ। ସେଇ ଥରେ ଅପସନ୍ ଦେଇଥିଲି, ସେଥିପାଇଁ କହିଦେଲୁ। ଆଉ ଅପସନ୍ ଦିଆଯିବନି।
ଛାଇ।
ହଁ, ଛାଇ ତ କହିନି, ଆଉ ଗୋଟେ କ'ଣ କହ, ମାନେ ଆଉ ଗୋଟେ କହ, ମାନେ ଗୋଟେ ହେଲା ଛାଇ, ଆଉ ଗୋଟେ।
ଦେଖିପାରିବା, ଛୁଇଁ ପାରିବାନି।
ହୁଁ, ଦେଖିପାରିବା ତାକୁ, ଛୁଇଁ ପାରିବା ନାହିଁ।
ଆକାଶ।
ଆକାଶ ଦେଖିବା, ଛୁଇଁ ପାରିବ ନାହିଁ?
ନା।
ଆକାଶ ବି ଏଇଟାକୁ ବି ଆକାଶ କୁହାଯିବ। ଏଇଟା କ'ଣ ଆକାଶଟା ପୁରା କ'ଣ ତୁ ଭାବୁଛୁ ନା ସେ ଦୂରରେ ହେଲା ଆକାଶ? ଏଇଟା ବି, ଏଇଟା ଆମେ ମାଟି ତଳୁ ହିଁ ଆକାଶ ଷ୍ଟାର୍ଟ। ଆଉ କ'ଣ?
ଆଉ
ମାଟି ତଳୁ ହିଁ ଆକାଶ ଷ୍ଟାର୍ଟ।
ହଁ।
ତୁ ଯେତିକି ଛୁଇଁ ପାରୁଛୁ, ତୁ ଭାବୁଛୁ ହାଇ ଯୋଉ ଦେଖାଯାଉଛି ସେଇଟା ଆକାଶ, ସେଟା ତ ଏଇଟା ବି ଆକାଶ। ଜନ୍ଦା ପିମ୍ପୁଡ଼ିଙ୍କ ପାଇଁ ଏଇଟା ଆକାଶ। ଆଉ ତ ପୁଣି ଏଇଟା ହେଲାନି ନା ଆକାଶ?
ହଁ, ଆକାଶ।
ଆଉ ଗୋଟେ କହ।
ଆଉ ଗୋଟେ କଣ?
ହଁ, ମୁଁ କହିଦେଉଛି, କହିବି ନା?
ଆଉ କଣ?
ଆଉ ଗୋଟେ ଜିନିଷ ମୁଁ କହିବି ନା, ମାନେ ଆଉ ଗୋଟେ ଶୋଇଲା ପରେ ଦେଖାଯାଏ। ହିଣ୍ଟସ୍ ଦେଇଦେଲି, ଏଟା ଶୋଇଲା ବେଳେ ଦେଖାଯାଏ।
ସ୍ୱପ୍ନ।
ସ୍ୱପ୍ନ। ହିଣ୍ଟସ୍ ଦେବାର କହିଲୁ ନା, କହିପାରିଥାନ୍ତୁନି। ସ୍ୱପ୍ନ ବି, ସ୍ୱପ୍ନଟା କ'ଣ ତୁ ଦେଖିପାରୁଛୁ, ଛୁଇଁ ପାରୁଛୁ ନା?
ଆକାଶଟା ବି ହବ, କାଇଁ ଆକାଶ ନ ହବ?
ଆକାଶ ଏଇଟାକୁ, ଏଇଟା ବାୟୁମଣ୍ଡଳ। ଏମିତି କ'ଣ ଯାହାକୁ ଆପଣ ଦେଇଦେଲା ପରେ ବି ଆପଣ ପୁଣି ରଖିଥାନ୍ତି? କହ, ଏମିତି କ'ଣ ଜିନିଷ ଯାହାକୁ ଦେଇଦେଲା ପରେ ବି ତାକୁ ରଖିଥାଉ? ହସୁଛୁ କ'ଣ? କହ, ଆନ୍ସର୍ କହ।
ଦେଇଦେଲା ପରେ ବି ରଖି, ତାକୁ ଟାଣି ରଖିଦେବୁ।
କାହିଁକି? ଏମିତି ଜିନିଷ ଗୋଟେ ମାନେ ଇଏ କରିସାରିଲା ପରେ ବି ସେଇଟା ରଖିଥାଉ। ମୁଁ ତ କହିଦେବି ନା କହିବିନି? ଏମିତି ଗୋଟେ ଜିନିଷ ଦେଇଦେଲା ପରେ ବି ରଖିଥାଉ।
ଏଇଟା IAS କ୍ୱେଶ୍ଚନରେ, IPS, IAS ଏଇ କ୍ୱେଶ୍ଚନରେ, ଏଇ ଇଏରେ ପଚରା ଯାଇଥାଏ ଏଇ କ୍ୱେଶ୍ଚନ୍ ଗୁଡ଼ା।
ମୁଁ IAS ହେବିନି।
ତୁ IAS ନୁହଁ? ହଁ, କ୍ୱେଶ୍ଚନଟା ତ କୁହାହେଲା, ତା ଆନ୍ସର୍ ତ ଦେ। ହେଲା, ତୁ ତତେ କହୁନି, ତୁ IAS ହବୁ କାହିଁକି? ତୁ ଆମର ରୋଷେଇ କରିବୁ, ତୁ IAS ହେବା ଦରକାର ନାହିଁ।
IAS question ମାନେ IAS ଯେଉଁମାନେ ଏକ୍ଜାମ ଦଉଛନ୍ତି ତାଙ୍କୁ ପଚାରିବ।
ନା, ଏଇଟା ନର୍ମାଲ କ୍ୱେଶ୍ଚନ୍, ତୁ କହିପାରିବୁ, ମାନେ ସମସ୍ତେ କହିପାରିବେ। IAS କିନ୍ତୁ ପଚରା ହେଇଥିଲା ଏଇଟା, ମାନେ ନର୍ମାଲ କ୍ୱେଶ୍ଚନ୍, ସମସ୍ତେ କହିପାରିବେ। ମୁଁ ଦେଖ, ଏଇ ଯେଉଁ ଏମିତି କ'ଣ ଯାହା ଦେଖିପାରିବେ, ମାନେ ଦେଖିପାରିବା, ଛୁଇଁ ପାରିବା ନାହିଁ, ସେଇଟା କ'ଣ ମାନେ ଯିଏ ପାଇଁ ତ ସେ କହିଦେବ ଏଇଟାକୁ। ସେଇଭଳିଆ ଏଇ କ୍ୱେଶ୍ଚନ୍ଟା ବି ସେଇଆ। ଏମିତି କ'ଣ ଯାହାକୁ ଆପଣ ଦେଇଦେଲା ପରେ ବି ଆପଣ ପୁଣି ରଖିଥାନ୍ତି?
ଅପସନ୍ ଟିକେ।
ଏଇଟା ଆମେ କହୁଛନ୍ତି, ଏଇଟା ଆମେ କହୁଛନ୍ତି।
କଥା କଥା।
ବଚନ।
ବଚନ।
ବଚନ ମାନେ ବଚନ, କଥା ସେଇଆ।
ବଚନ। ମୁଁ ପଚାରୁଛି, କହୁନ ଏବେ।
ହଉ, ପଚାର। ଏବେ ନିନି ଗୋଟେ କ୍ୱେଶ୍ଚନ୍, ଏବେ ନିନି ମୋତେ କ୍ୱେଶ୍ଚନ୍ ପଚାରିବ, ମୁଁ ତାର ଆନ୍ସର୍ ଦେବି।
ପଚାରୁଛି। ଏମିତି ଗୋଟେ ଇଂଲିଶ ୱାର୍ଡ଼ କୁହ, ପୁରା ଡେଲି କହୁଥିବ।
ଡେଲି?
ହଁ।
ଡେଲିଟା ତ ହେଲା ସେଇ ଇଂଲିଶ ୱାର୍ଡ଼, ସେଇଟା ଡେଲି କହୁଛନ୍ତି।
ଡେଲି ତମେ ସବୁବେଳେ କହୁଛ ନା? ଆଜି କେତେଥର ଡେଲି କହିଛ?
ଏମିତି ୱାର୍ଡ଼ ମାନେ ଡେଲି ଆମେ ତାକୁ ୟୁଜ୍ କରୁଛନ୍ତି।
ହୁଁ, ଡେଲି ୟୁଜ୍ କରୁଛ।
ଟାଇମ୍। ଟାଇମ୍, ଟାଇମ୍ ଆମେ ଡେଲି ୟୁଜ୍ କରୁଛନ୍ତି।
ଟାଇମ୍ ହବନି।
ଟାଇମ୍ ଆଉ କ'ଣଟା ହବ କହ?
ମାନେ ୟୁଜ୍ ମାନେ କହୁଥିବ ସେ କଥାଟା ଡେଲି, ମାନେ ଡେଲି ଦିନରେ ଥରେ ହଉ, ଦୁଇଥର ହଉ, ତିନିଥର ହଉ, ଯେତେଥର କହିପାର।
ଇଂଲିଶ ଟାଇମ୍ଟା ଆମେ କହୁଛନ୍ତି ତ, ଟାଇମ୍ଟା ତ ଇଂଲିଶ ୱାର୍ଡ଼, ଆମେ ଟାଇମ୍ କହୁଛନ୍ତି। ସମୟକୁ ତ କହୁନାହାନ୍ତି, ଆମେ ଟାଇମ୍ କହୁଛନ୍ତି। ହଉ, ତାହେଲେ ତୁ କହ, ଆନ୍ସର୍ଟା କହ କ'ଣ?
ଆହୁରି ଗୋଟେ କହୁନ, କଣ ଅଛି?
ଆଉ କ'ଣ?
ହଁ, ଟାଇମ୍ ହବ, ଆହୁରି ଗୋଟେ ଅଛି, କୁହ।
ଆଉ କ'ଣ ହେଇପାରିବ?
ଆହୁରି ଗୋଟେ ଅଛି।
ଆଉ କ'ଣ ମୁଁ ଜାଣିନାହିଁ। ଆନ୍ସର୍ ମାନେ ହିଣ୍ଟସ୍ ଦେ କି ଏଇଆ ହେଇପାରେ।
ସେଇଟା ଇଞ୍ଚ ତମେ କହିଦେବ।
ତଥାପି ହିଣ୍ଟ ଦଉନୁ।
Hi, hello.
Hi hello ତ ଆମେ କହୁନାହାନ୍ତି। କାହାକୁ ଆମେ ହାଏ ହେଲୋ କହୁଛନ୍ତି?
କହୁନ ନା।
କାହାକୁ କହୁନାହାନ୍ତି?
ଆଉ ଯୋଉ କଲ୍ ଆସିଲା ବେଳକୁ ଫୋନ୍ଟା ଉଠେଇ କଣ କହୁଛ?
ହ୍ୟାଲୋ। ହଁ, ହ୍ୟାଲୋ। ଏ ଟାଇମ୍ଟା ବି ଆମେ କହୁଛନ୍ତି ତ।
ହୁଁ, ହେଲୋ ହେଲୋଟା ସବୁବେଳେ କହୁଛ ନା, ଡେଲି ଫୋନ୍ ଆସୁଛି ନା।
ହଁ। ହଁ ହଁ ଆଉ କ'ଣ କହ? ଆଉ କୋଉ ଆଉ ଗୋଟେ କ୍ୱେଶ୍ଚନ୍ ଦେ।
ଆଉ କି କ୍ୱେଶ୍ଚନ୍ ପଚାରିବି? ଆଉ କି କ୍ୱେଶ୍ଚନ୍ ପଚାରିବି?
ଏମିତି ଥଣ୍ଡା ହେଇଯାଇଛି। ଆଉ କ'ଣ କ୍ୱେଶ୍ଚନ୍ ପଚାର ନା, ଆଉ କ'ଣ କ୍ୱେଶ୍ଚନ୍ ନାହିଁ?
ପଚାରୁଛି ରୁହ। ABCD ଏ ଠାରୁ ଜେଡ଼୍ ଭିତରେ କୋଉ ୱାର୍ଡ଼ଟାର ମାନେ ପାଣି ବେଶୀ ଅଛି?
ପାଣି? ପାଣି କୋଉଠୁ ୱାର୍ଡ଼ରୁ ପାଣି ଆସେ କୋଉଠୁ?
କହୁନ, ଆଉ ମିନିଂ ପାଣି ଭଳିଆ ବୁଝଉଥିବ, କୁହ। ପାଣି, ସେଇ ପାଣି ଟାଇପ୍ର ବୁଝଉଥିବ ଆଉ। ବୁଝଉଥିବ ମାନେ ତା ନାଁଟା ଯୋଉ ହବ, ମାନେ ବହୁତ ପାଣି ଥିବ ସେଠି। କୋଉ ଲେଟର?
ଏସ୍ରେ?
ଏସ୍ରେ କୋଉଠି?
ସି, ସମୁଦ୍ର। ଏସ୍ରେ ତ ସି, ସମୁଦ୍ର ବି ହବ, ସମୁଦ୍ର।
ଏସ୍ ସି ରେ କେମିତି ସମୁଦ୍ର ହବ?
ମୁଁ କହିଲି ଏସ୍, ସି କାହିଁ କହିବି?
ଇଂଲିଶରେ କୁହ।
ଇଂଲିଶର C, S E S C, sea ମାନେ ସମୁଦ୍ର।
କହିଦେଲେ ତାହେଲେ।
ଥାଉ, ଆଉ କହନା, ବାସ୍ ହେଇଗଲା ନା? ବାସ୍, ତାହେଲେ ତୁ ଆଳୁଆ ହେଲୁନି, ତାହେଲେ ଚାଲାକ ଅଛୁ ଜଣାପଡ଼ିଲା। ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଲୁ, ତାହେଲେ ତୁ ଆଳୁଆ ନୁହେଁ, ବୋକା ନୁହେଁ, ଚାଲାକ ପୁରା ହେଲା। ଆମ ଭିଡ଼ିଓଟି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି କେହି।